ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବୁଲ୍ ଦମ୍ ବିରିୟାନୀ। ଭେଜିଟେବୁଲ୍ ବିରିୟାନୀ ତ ଆପଣମାନେ ଆଗରୁ ବହୁତ ଖାଇଥିବେ। ଆଜି ମୁଁ ଯେମିତିଆ ପ୍ରୋସେସ୍ରେ ବନେଇଛି, ଆପଣମାନେ ବି ମୋ ପ୍ରୋସେସ୍ରେ ବନାନ୍ତୁ। ଏଥିରେ ଆପଣମାନଙ୍କର ସମୟ ବଞ୍ଚିବା ସହିତ ଟଙ୍କା ମଧ୍ୟ ବଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି, ସେ ପୁଣି ହୋଟେଲ ଷ୍ଟାଇଲରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସି। ତ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭେଜିଟେବଲ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ମୁଁ 150 ଗ୍ରାମ ଖଣ୍ଡେ ଦହି ନେଇ ନେଇଛି। ତାପରେ ମୁଁ ଏଠି ଦୁଇଟି ଗାଜରକୁ ଭଲ ଭାବରେ ଧୋଇ କାଟି ତାକୁ ଏମିତିଆ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି ଆଳୁକୁ ଭଲ ଭାବରେ ପିଲ୍ କରିକି ତାର ଚୋପାକୁ ଛଡ଼େଇକି କାଟି ନେଇଛି। ଆଉ କିଛି ବିନ୍ସକୁ ମଧ୍ୟ ଏମିତିଆ ଛୋଟ ଛୋଟ କରିକି କାଟି ନେଇଛି। ଆଉ ପାଖାପାଖି 100 ଗ୍ରାମ ମଟରକୁ ଏମିତିଆ ଛଡ଼େଇକି ରଖିନେଇଛି। ତାପରେ ମୁଁ ଏଠି ଗୋଟେ ଫୁଲକୋବିକୁ ଭଲ ଭାବରେ ଧୋଇ କାଟି ତାକୁ ଏମିତିଆ ରଖିଛି। ଗୋଟେ ଫାଳ ବିଟରୁଟ୍କୁ ମଧ୍ୟ କାଟି ରଖିଛି ଆଉ ଗୋଟେ ଫାଳ କ୍ୟାପ୍ସିକମ୍କୁ ମଧ୍ୟ କାଟି ରଖିଛି। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆମର ରାଗ ଲଙ୍କା ଅଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଦେଢ଼ ଚାମଚ ବିରିୟାନୀ ମସଲା ଆଉ 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ। ଏବେ ସେଥିରେ ପକାଇଦେବା କିଛି କଟା ଧନିଆ ପତ୍ର ଆଉ ଏସବୁକୁ ଭଲ ଭାବରେ ଟିକେ ହାତ ସାହାଯ୍ୟରେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ମୁଁ ମସଲା ଆଉ ପରିବା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛି। ଆମେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇବା। ତ ଏଇଠି ମୁଁ ଚାଉଳକୁ ଦେଖିକି ଆମର ପାଣି ନେଇଯାଇଛି ଆଉ ପାଣିରେ ଦେଇଦେଇଛି ଦୁଇଟି ତେଜପତ୍ର, କିଛି ଜିରା, ଗୋଟେ ଫୁଲ ଚକ୍ରି ଆଉ ଦୁଇଟି ଡାଲଚିନିକୁ ଦେଇଦେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ୟାକୁ କଭର୍ କରିକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇଠି କିଛି ସମୟ ପରେ ଆମର ପାଣି ଭଲ ଭାବରେ ଫୁଟି ଯାଇଛି ଆଉ ଆମର ଗୋଟା ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟା ମସଲା ଗୁଡ଼ିକୁ ସବୁ ପାଣିରୁ କାଢ଼ି ନେବା। ନହେଲେ ଯେତେବେଳେ ଆମେ ବିରିୟାନୀ ରାଇସ୍ ବନେଇବା, ତ ବିରିୟାନୀରେ ଆମର ଏଇ ଗୋଟା ମସଲା ଗୁଡ଼ିକ ପାଟିରେ ପଡ଼ିଲେ ସେ ବହୁତ ଖରାପ ଟେଷ୍ଟ ଆସିଥାଏ। ତ ଆମେ ଫାଷ୍ଟ ତାକୁ ବାହାର କରିନେବା। ତାପରେ ଆମର ପାଣିରେ 2 ବଡ଼ ଚାମଚ ଖଣ୍ଡେ ଆମେ ଲୁଣ ଦେଇଦେବା। ଗୋଟେ ଫାଳ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକି ତାକୁ ଦେଇଦେବା। ଏବେ ସେଥିରେ ଦେଇଦେବା 2 ବଡ଼ ଚାମଚ ଖଣ୍ଡେ ରିଫାଇନ୍ ଅଏଲ୍। ରିଫାଇଣ୍ଡ ଅଏଲ୍ ଆଉ ଲେମ୍ବୁ ଦେବା ଦ୍ୱାରା ଭାତ ଗୁଡ଼ିକ ଆମର ଗୋଟି ଗୋଟି ବା ଖିଲା ଖିଲା ହେଇଥାଏ। ତ ତାପରେ ମୁଁ ଏଇଠି ଆମର ବାସୁମତୀ ରାଇସ୍ ବା ବିରିୟାନୀ ରାଇସ୍କୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇ ଭଲ ଭାବରେ ଧୋଇ ରଖିଥିଲି। ଏବେ ଆମେ ଚାଉଳ ଗୁଡ଼ିକୁ ପାଣିରେ ଦେଇଦେବା ଆଉ ଭାତ ହେଲା ପର୍ଯ୍ୟନ୍ତ ତାକୁ ୱେଟ୍ କରିବା। ତାପରେ ଆମର ଭାତ ଖଡ଼ିକା ସାହାଯ୍ୟରେ ୟାକୁ ଏମିତି ଟିକେ ଭଲ ଭାବରେ ତଳୁ ଖେଳେଇ ନେବା, ନହେଲେ ଭାତଟା ଆମର ତଳୁ ଲାଗିଯାଇପାରେ। ତ ଏବେ ୟାକୁ କଭର୍ କରିନେବା ଆଉ ଭାତ ହେବାକୁ ଛାଡ଼ିଦେବା। ତାପରେ ମୁଁ ଏଠି 200 ଗ୍ରାମ ଖଣ୍ଡେ ପନିରକୁ ଏମିତି ସ୍କୋୟାର ସାଇଜ୍ କରି ଭଲ ଭାବରେ କାଟି ରଖିଛି। ତ ଏବେ ଆମେ ୟାକୁ ମ୍ୟାରିନେସନ୍ କରିବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଖଣ୍ଡେ ଲୁଣ, 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ସାଇଡ଼୍ରେ ରଖିନେବା, ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏପଟେ ଆମର ଭାତ ହେଇ ଆସିଲାଣି। ଭାତକୁ ଆମେ 50ରୁ 60% ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଭାତକୁ ଏମିତିଆ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଭାତକୁ ଭାଙ୍ଗିବା ସମୟରେ ୟା ମଝିରୁ ଦୁଇ ଫାଳ ହେଇଯାଉଛି, ବିଲକୁଲ ବି ପୁରା ମ୍ୟାସ୍ ହେଉନି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଭାତକୁ ଗାଳି ନେବା। ତ ତାପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେବା କିଛି ରିଫାଇଣ୍ଡ ଅଏଲ୍। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜ ଗୁଡ଼ିକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ତ ଏବେ ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଭଲସେ କୁକ୍ ହେଇଯାଇଛି ଆଉ ଏମିତି ହିଁ ତାକୁ କୁକ୍ କରିବେ, ବେଶୀ ତାକୁ ବ୍ରାଉନ୍ କଲର୍ କରିବେନି। ତ ଗୋଲ୍ଡେନ୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ୟାକୁ ବାହାର କରିନେବା। ତ ଏବେ ସେମ୍ କଡ଼େଇରେ ଆମର ତେଲ ବଞ୍ଚି ଯାଇଛି। ଆମେ ମ୍ୟାରିନେସନ୍ କରି ରଖିଥିବା ପନିରକୁ ମଧ୍ୟ ସେଥିରେ ଦେଇଦେବା ଆଉ ଆକୁ ଭଲ ଭାବରେ ଟିକେ କୁକ୍ କରିନେବା। ତ କିଛି ସମୟ ପରେ ଏଇଠି ଆମର ପନିର ଗୁଡ଼ିକ ଭଲସେ କୁକ୍ ହେଇଯାଇଛି ଆଉ ଦୁଇ ପାଖ ସାଇଡ଼ରୁ ପନିର ଗୁଡ଼ିକ ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ତ ପୁଣି ଥରେ ସେଇ ସେମ୍ କଡ଼େଇରେ ଆମର କିଛି ତେଲ ବଞ୍ଚି ଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ତ ଗୋଟା ମସଲା ଗୁଡ଼ିକ ଏଇଠି ଆମର ଭଲ ଭାବରେ କୁକ୍ ହେଇ ଆସିଲାଣି। ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ପରିବା ଗୁଡ଼ିକୁ ସେଥିରେ ଦେଇଦେବା ଆଉ ପରିବା ଗୁଡ଼ିକୁ ଆମେ 50% କୁକ୍ ହେବା ପର୍ଯ୍ୟନ୍ତ କଢ଼େଇର ଲିଡ଼୍କୁ କ୍ଲୋଜ୍ କରିକି ୟାକୁ ସିଝିବାକୁ ଛାଡ଼ିଦେବା। ତ ତାପରେ ଏଇଠି ମୁଁ କିଛି କାଜୁକୁ ମଧ୍ୟ ଭାଜି ନେଇଛି।
ତ ବର୍ତ୍ତମାନ ଏଇଠି ଆମର 15ରୁ 20 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ଆମର ପରିବା ଗୁଡ଼ିକୁ ପୁରା 50ରୁ 60% ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ପରିବା ଗୁଡ଼ିକ ଅଧା ତାକୁ ବାହାର କରିନେବା, କାହିଁକି ନା ଅଧା ପରିବା ବାହାର କରିନେଲେ ଯେତେବେଳେ ଆମେ ବିରିୟାନୀ ଲେୟାର ଦେବା, ସେଇ ଟାଇମ୍ରେ ଆମେ ପରିବା ଗୁଡ଼ିକୁ ଲେୟାର କରିଦେବା। ତାପରେ ମୁଁ ଏଠି ଅଧା ଛୋଟ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ଏବେ ଆମେ ଲେୟାର କରିବା। ପରିବା ଗୁଡ଼ିକ ଆମ ତଳେ ରଖିଦେଇଥିଲେ, ଏବେ ଆମେ ଉପରେ ରାଇସ୍କୁ ଦେଇଦେବା। ଏବେ ସେଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ପିଆଜକୁ ଭାଜି ରଖିଥିଲେ, ଏବେ ତାକୁ ମଧ୍ୟ ଲେୟାର କରିନେବା। ତାପରେ ଏଥିରେ ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେଇଦେବା। ଏବେ ସେଥିରେ 2 ବଡ଼ ଚାମଚ ଖଣ୍ଡେ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆଉ ବହୁତ ଭଲ ଫ୍ଲେଭର ମଧ୍ୟ ଆସିଥାଏ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲାକୁ ଦେଇଦେବା। ଏବେ ଆମେ ଫୁଡ଼୍ କଲର୍ ସେଥିରେ ଆଡ଼୍ କରିବା। ଏଇଠି ମୁଁ ଅରେଞ୍ଜ ଆଉ ୟେଲୋର ଫୁଡ଼୍ କଲର୍ ନେଇଛି। ତାପରେ ଆମେ ସେମ୍ ପ୍ରୋସେସ୍ରେ ପୁଣି ଥରେ ଆଉ ଗୋଟେ ଲେୟାର କରିଦେବା। ପୁଣି ଥରେ ଦେଇଦେବା ରାଇସ୍। ଅଧା କାଢ଼ିକି ଆମେ ମସଲାକୁ ରଖିଥିଲେ, ଏବେ ତାକୁ ଲେୟାର କରିଦେବା। ତାପରେ ଆମେ ସେଥିରେ ଭାଜି ରଖିଥିଲେ ପନିର, ତାକୁ ମଧ୍ୟ ଲେୟାର କରିଦେବା। ଏବେ ସେଥିରେ ପିଆଜକୁ ଦେଇଦେବା। କାଜୁକୁ ଭାଜି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଦେଇଦେବା କଟା ଧନିଆ ପତ୍ର, ଗୋଟେ ଚାମଚ ବିରିୟାନୀ ମସଲା, ଗୋଟେ ପିଞ୍ଚ ଲୁଣ, 2 ବଡ଼ ଚାମଚ ଗୁଆ ଘିଅ। ତାପରେ ଆମେ ଏଥିରେ ଫୁଡ଼୍ କଲର୍କୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପୁଦିନା ପତ୍ରକୁ ଏମିତି ହାତରେ ଭାଙ୍ଗି ଦେଇଦେବା। ତ ଏବେ କଡ଼େଇର ଲିଡ୍କୁ କ୍ଲୋଜ୍ କରିକି ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ୟାକୁ ଦମ୍ ଦେବା। ତ ଏବେ ଦେଖନ୍ତୁ, ଏଇଠି ଆମର ପାଖାପାଖି ଗୋଟେ ଘଣ୍ଟା ହେଇଯାଇଛି ଆଉ ଆମର ଭେଜିଟେବୁଲ୍ ଦମ୍ ବିରିୟାନୀ ଏଇଠି ପୁରା ବନିକି ରେଡ଼ି ହେଇଗଲା, ସେ ପୁଣି ହୋଟେଲ ଷ୍ଟାଇଲରେ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ତ ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।